ମୁଁ ରାବଣ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା ଓଲିଉଡ଼ ଜଗତର କିଛି ଗରମାଗରମ ଅପଡ଼େଟ୍ସ, ଯେଉଁଥିରେ ଅଛି ମାଲ୍ୟଗିରି ଓ ରାବଣର ପୂଜା ବଜାରରେ ଟକ୍କର, ପ୍ରିୟେ ତୁ ମୋର ସିଏର ରିଲିଜ୍, ଜାଣିବା ଆଉ ଏକ ଉଦଣ୍ଡି ସୀତାଙ୍କ ବିଷୟରେ। ଏମିତି ଅନେକ ଗୁଡ଼ିଏ ଗରମାଗରମ ଅପଡ଼େଟ୍ସ ଅଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଏହିପରି ଅପଡ଼େଟ୍ସ ଆଗକୁ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, 2023 ରଜ ବଜାରରେ ଓଡ଼ିଆ ଫିଲ୍ମ ରାଜ କଲା ପରେ ଏବେ ସମସ୍ତଙ୍କ ନଜର ପୂଜା ବଜାରକୁ ଏବଂ ଯାହା ଶୁଣିବାକୁ ମିଳୁଥିଲା ଯେ ପୂଜାରେ ଅନୁଭବଙ୍କ ରାବଣ ଓ ବାବୁସାନଙ୍କ ମାଲ୍ୟଗିରି ମଧ୍ୟରେ ଟକ୍କର ହେବ ବୋଲି, କିନ୍ତୁ ସେମିତି କିଛି ହେବାର ଲାଗୁନି ସମ୍ଭବ ବୋଲି। କାରଣ ରାବଣ ଏକ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଏବଂ ଏହାକୁ ଏକା ସହିତ ହିନ୍ଦୀ ଓ ଓଡ଼ିଆରେ ରିଲିଜ୍ କରିବାର ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଏହାର ସୁଟିଂ ମଧ୍ୟ ଆରମ୍ଭ ହେଇନି, କାରଣ ଅନୁଭବ ଲଭ୍ ଇନ୍ ଲଣ୍ଡନରେ ବ୍ୟସ୍ତ ଥିଲେ। ତେଣୁ ଏବେ ଫିଲ୍ମର ସଫଳତା ପରେ ଏବେ ସେ ପୁରା ଦମ୍ରେ ରାବଣ ପାଇଁ ଲାଗିବେ ଏବଂ ପୂଜାରେ ନହେଲେ ବି ନ୍ୟୁ ଇୟର୍କୁ ଏହା ପ୍ରାୟ ରିଲିଜ୍ ହେବାର ଚାନ୍ସ ଅଛି। ଅନ୍ୟପଟେ ବାବୁସାନଙ୍କ ମାଲ୍ୟଗିରିର ସୁଟିଂ ପ୍ରାୟ ସରିବା ଉପରେ ହୋଇଗଲାଣି, ତେଣୁ ଏହା ପୂଜାରେ ରିଲିଜ୍ ହେବା ଏକ ପ୍ରକାର କନଫର୍ମ। ଦମନର ବମ୍ପର ରେସ୍ପନ୍ସ ପରେ ମାଲ୍ୟଗିରି ଉପରେ ସମସ୍ତଙ୍କ ନଜର ଅଛି। ହଁ, ହେଇପାରେ ପୂଜାରେ ମାଲ୍ୟଗିରି ସହିତ ଖଇରୀର ଟକ୍କର ହେଇପାରେ, ଯାହାର ଟାଇଟଲ୍ ରିଲିଜ୍ ରେସ୍ପନ୍ସ ବହୁତ ଭଲ ଥିଲା। ପରବର୍ତ୍ତୀ ଖବରଟି ହେଉଛି, ଦୁଇ ଦୁଇ ଥର ରିଲିଜ୍ ଡେଟ୍ ପୋଷ୍ଟପୋଣ୍ଡ ହେଲା ପରେ ଫାଇନାଲି ଝିଲିକ ମୋସନ୍ ପିକ୍ଚର ବ୍ୟାନରର ଫିଲ୍ମ ପ୍ରିୟେ ତୁ ମୋ ସିଏ ଶେଷରେ କାଲି ରିଲିଜ୍ ହେବାକୁ ପ୍ରସ୍ତୁତ ହୋଇସାରିଛି। କିନ୍ତୁ ପ୍ରଡକ୍ସନ୍ ହାଉସ୍ ତରଫରୁ ଏପର୍ଯ୍ୟନ୍ତ କିଛି ହଲ୍ ଲିଷ୍ଟ ଆସିନାହିଁ। ତେବେ ରେଗାଲିଆରେ ଏହାର ଗୋଟିଏ ଶୋ ଦେଖାଉଛି। ଅମ୍ଳାନ ଦାସ ଓ ଏଲିନା ସାମନ୍ତରାୟଙ୍କ ଅଭିନୀତ ଏହି ସିନେମାଟିକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ଏବେ ବି ଲଭ୍ ଇନ୍ ଲଣ୍ଡନ ଓ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଭଲ ବିଜନେସ୍ କରୁଛି। ତାପରେ ସେହି 29 ତାରିଖରେ ହିନ୍ଦୀ ଫିଲ୍ମ ସତ୍ୟ ପ୍ରେମ କି କଥା ମଧ୍ୟ ରିଲିଜ୍ ହେଉଛି, ଯାହା ଏକ ବଡ଼ ଫିଲ୍ମ। ତେଣୁ ଏତେ କଣ୍ଟେଷ୍ଟ ମଧ୍ୟରେ ପ୍ରିୟେ ତୁ ମୋ ସିଏ କ'ଣ କମାଲ କରୁଛି, ଦେଖିବା ଯୋଗ୍ୟ ହେବ। ତା ପର ଖବରଟି ହେଉଛି, ଡେଲିଭରି ବୟର ସଫଳତା ପରେ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ ପୁଣି ଆଉ ଏକ ସିନେମା ନେଇକି ଆସୁଛନ୍ତି, ଉଦଣ୍ଡି ସୀତା, ଯାହାର ଟିଜର ଲଞ୍ଚ ହେଇସାରିଛି। ଉଦଣ୍ଡି ସୀତା ଭୂମିକାରେ ଅଛନ୍ତି ଦେବଯାନୀ। ଟିଜରଟି ବହୁତ ପ୍ରମିସିଂ ଜଣାପଡ଼ୁଛି। ଆଗକୁ ଦେଖିବା କ'ଣ ଅପଡ଼େଟ୍ସ ଆସୁଛି। ଶେଷ ଖବରଟି ହେଲା, ସୁଭାଶିଷ ଓ ସୁରମୟୀଙ୍କ ଅଭିନୀତ ଫିଲ୍ମ ଅଧୁରା ପ୍ରେମ କାହାଣୀର ଟ୍ରେଲର ଲଞ୍ଚ ହେଇସାରିଛି। କିନ୍ତୁ ଟ୍ରେଲରଟି ଏତେ ପ୍ରମିସିଂ ଜଣାପଡ଼ୁନି, ବହୁତ ଆଭରେଜ୍ ଲାଗୁଛି। ଏହାର ରିଲିଜ୍ ଡେଟ୍ ମଧ୍ୟ ଆନାଉନ୍ସ ହେଇନାହିଁ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ଼ ଅପଡ଼େଟ୍। ଆଗକୁ ମଧ୍ୟ ଯାହା ବି ଅପଡ଼େଟ୍ସ ଆସିବ, ମୁଁ ଆପଣଙ୍କ ସାମ୍ନାକୁ ନିଶ୍ଚୟ ଆଣିବି। ତେଣୁ ମୋ ସହିତ ଜଡ଼ିତ ରହିବା ପାଇଁ ମୋ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ କରିଦିଅନ୍ତୁ ଲାଇକ୍ ଓ ସେୟାର। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।